ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓଟେ କରିକି ଦେଖେଇବି। ସେ ହେଉଛି କଞ୍ଚା କଦଳୀର ବରା। ସାଙ୍ଗମାନେ, ଆପଣମାନେ ତ କଞ୍ଚା କଦଳୀ ବରା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, ସାଙ୍ଗମାନେ କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବିନା ପିଆଜ ରସୁଣରେ କରିବି। ଦେଖନ୍ତୁ, ଏଇଠି କଞ୍ଚା କଦଳୀ 5-6ଟା କଞ୍ଚା କଦଳୀ ନେଇଛି, ତାକୁ ଭଲ ଭାବରେ ଧୋଇଛି, ଏଠି ଥୋଇଛି। ତା ସାଙ୍ଗରେ ଚାରୋଟି ଆଳୁ ପକାଇବି। ସାଙ୍ଗମାନେ, ଆଳୁ ନେଇକି ମୁଁ କଦଳୀର ଚୋପା ଛଡ଼େଇକି କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚୋପା ଛଡ଼େଇ ଦେଲି, ଏମିତି ଦୁଇ ଦୁଇ ଖଣ୍ଡ କରିକି ତାକୁ ଖଣ୍ଡ କରିଦେଇଛି, ଭଲ ଭାବରେ ପାଣିରେ ଦେଇଦେଇଛି। ଏବେ କ'ଣ କରିବା ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ପାଣି ବସେଇଛି, ପାଣି ଫୁଟିଗଲାଣି। କଦଳୀକୁ ଆଳୁକୁ ପକାଇକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ତାକୁ ସିଝେଇ ଦେବା। ଆପଣମାନେ କଢ଼େଇରେ ସିଝେଇଲେ ବି ହେବ, ପ୍ରେସର କୁକର୍ରେ ସିଝେଇଲେ ବି ହେବ। ଦେଖନ୍ତୁ, 2ଟା ସିଟି ଆସିଗଲା। 2ଟା ସିଟି ଆସିଗଲେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଆଉ କଦଳୀ ବି ସିଝି ଯାଇଛି। ଏବେ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମସଲା ଗୁଣ୍ଡ, ଯେକୌଣସି ମସଲା ଥିବ ପକାଇ ପାରିବେ। ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, 2 ଚାମଚ ବେସନ ନେଇଛି ସାଙ୍ଗମାନେ। ଆଉ 5-6ଟା କଞ୍ଚା ଲଙ୍କା କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି। ଆଉ ଲୁଣ ଆଉ ହଳଦୀଟା ଆପଣମାନେ ସେ ଅନୁସାରେ ପକାଇବେ, କାରଣ ମୁଁ ସିଝିଲା ବେଳେ ବି ପକାଇଛି। ଆଉ ଭାଜିବା ପାଇଁ ତ ରିଫାଇନ୍ ତେଲ ୟୁଜ୍ କରିବା। ଆଉ ଏବେ ଆଗକୁ କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ହଳଦୀ ପକାଇବେ, ମସଲା ଗୁଣ୍ଡ ପକାଇବେ, ଆଉ ଲଙ୍କା ଗୁଣ୍ଡ ଯିଏ ଯେତିକି ଖାଇବେ ସାଙ୍ଗମାନେ ସେ ଅନୁସାରେ ପକାଇବେ। କଞ୍ଚା ଲଙ୍କା ପକାଇବା, ତାପରେ ଲୁଣ ସ୍ୱାଦ ଅନୁସାରେ, ଯେହେତୁ ସିଝେଇଲା ବେଳେ ବି ଆମେ ଲୁଣ ପକାଇଛୁ ସେ ଅନୁସାରେ ଲୁଣ ବି ପକାଇବେ। ତାପରେ ବେସନଟାକୁ ପକାଇଦେବା। ବେସନ ପକାଇକି ଧନିଆ ପତ୍ର ପକାଇବା, ତାକୁ ଭଲ ଭାବରେ ଚକଟିବା ସାଙ୍ଗମାନେ। ପୁରା ଭଲ କରି ତାକୁ ହାତରେ ପୁରା ଭଲ କରି ଚକଟିବେ। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ ତାହେଲେ ଏଇ ସମୟରେ ଏଠି ପିଆଜ ଆଉ ରସୁଣ ଛେଚା ପକାଇ ପାରିବେ। ଦେଖନ୍ତୁ, ଟିକେ ପାଣି ଦେବା, ପୁରା ଟାଣ ହେଇଯାଇଛି, ପୁରା ପତଳା ନୁହଁ କି ପୁରା ଟାଣ ନୁହଁ, ମିଡ଼ିୟମ୍ କରିବା। ଦେଖନ୍ତୁ, ମୋ ଚକଟା ସରିଗଲା। ଏବେ ଆଗକୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତାୱାରେ ମୁଁ ତେଲ ପକାଇଛି 2 ଚାମଚ, ତାକୁ ଭଲ ଭାବରେ ଗରମ ହେଇଗଲେ ଏବେ ଛୋଟ ଛୋଟ ତାୱାରେ ପକାଇବା, ଛୋଟ ଛୋଟ କରିକି। ଦେଖନ୍ତୁ, ପୁରା ହାଇ କରିବେନି କି ପୁରା ସିମ୍ କରିବେନି। ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ମୁଁ ତ ବିନା ପିଆଜ ରସୁଣରେ କରୁଛି, ଆପଣମାନେ ଚାହିଁଲେ ରସୁଣ ପିଆଜ ପକାଇକି କରିବେ, ବହୁତ ଟେଷ୍ଟ ଲାଗିବ। ଏମିତି କରିକି ପକାଇଦେବା, ହାଇ କରିବେନି, ମଝି ମଝିଆ ରଖିକି ତାକୁ ଭାଜିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ଓଲଟେଇ ଦେବା। 10 ମିନିଟ୍ ହେଇଗଲା ପରେ ଧୀରେ ଧୀରେ ଓଲଟେଇବା, ନହେଲେ ଭାଙ୍ଗିଯିବ। ଚକଟାଟା ବେଶୀ ପତଳା କରିବେନି, ମୋଟା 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 ରଖିଥିବେ, ଲେକିନ୍ ଭଲ ଭାବରେ ଯେମିତି ଚକଟି ହେଇଯାଇଥିବ। ଦେଖିପାରୁଥିବେ ଆପଣମାନେ, ଏଇଠି ବହୁତ ସୁନ୍ଦର ମାନେ ତଳଟା ହେଇଯାଇଛି। ପୁଣି କରିକି ଆଉ ଓଲଟେଇ ଦେଇକି ପୁଣି 10 ମିନିଟ୍ ଆଉ ଗୋଟେ ସାଇଡ଼୍ ରଖିଦେବା। ଏଇଠି ଦେଖନ୍ତୁ, ପୁଣି ଆର ସାଇଡ଼୍ଟା ଏମିତି କରିଦେବା। ଏମିତି କରିକି କରିଲେ ବରାଟା ପୁରା ମୁସମୁସ ହେବ, ଟିକେ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ, ବହୁତ ଭଲ। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଭଲ ଭାବରେ ଭାଜି ହେଇଯାଇଛି। ଗୋଟେ ମୁଁ ଖଣ୍ଡ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ଭାତରେ କି ଖାଲି ବି ସେମିତି ଖାଇପାରିବେ। ରହିଲି,